ଆଇଏଏସ୍ଙ୍କ ଅୟସକୁ ନେଇ ଖବର ପ୍ରସାରଣ ପରେ ରଶ୍ମିତା ପଣ୍ଡାଙ୍କୁ ବଦଳି ହୋଇଛି। ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ପଦରୁ ହଟାଇ ଏ ରାଜ୍ୟ ଦକ୍ଷତା ବିକାଶ ଓ ତାଲିମର ସିଇଓ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ରଶ୍ମିତାଙ୍କର ଏହି ବଦଳିକୁ ପୁରସ୍କାର ନା ଦଣ୍ଡ ବୋଲି ପ୍ରଶ୍ନ ଉଠାଇ ସମାଲୋଚନା କରିଛନ୍ତି ବିରୋଧୀ। ଅନ୍ୟପଟେ ଅଫିସରଙ୍କ ଘର ମରାମତି ପାଇଁ ଏତେ ଟଙ୍କା ଖର୍ଚ୍ଚକୁ ଭୁଲ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ସେ କହିଛନ୍ତି, ଏତିକି ଟଙ୍କାରେ ଆଉ ଗୋଟିଏ ଘର ହୋଇପାରିଥାନ୍ତା।
ସରକାର ଆକୁ ପୁରା କଡ଼ାକଡ଼ି ଭାବରେ ଦେଖିବା ଆବଶ୍ୟକତା। ଜଣେ ଅଫିସରଙ୍କୁ ବଦଳି କରିଦେବାଟା ଗୋଟେ ତାର ସଲ୍ୟୁସନ୍ ନୁହେଁ। ସଲ୍ୟୁସନକୁ ସରକାର ଆସନ୍ତୁ ଏବଂ ଯେଉଁ ଅପବ୍ୟୟ ହେଉଛି, ସାଧାରଣ ଲୋକର, ଗରିବ ଲୋକର ପଇସା ଯେଉଁ ଅପବ୍ୟୟ ହେଉଛି, ସେ ଅପବ୍ୟୟ କେମିତି ରୋକି ହେବ, ତାକୁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ତା ବାବଦରେ ନିଅନ୍ତୁ।
ସରକାରୀ ବାସଭବନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଆଉ ସେ ପୁଣି ସୌଖିନୀ ପାଇଁ, ଇଏ ତ ଗୋଟେ ଗଣତନ୍ତ୍ରରେ କୌଣସି ୱେରେ ଆକ୍ସେପ୍ଟେଡ୍ ନୁହେଁ। ସରକାର ଯଦି ତାଙ୍କୁ ପୁନର୍ବାର ପୁରସ୍କୃତ କଲା ଭଳି ପଦପଦବୀକୁ ଆଣୁଛନ୍ତି, ତାହେଲେ ଏଥିରୁ ଜଣାପଡ଼ିବ ଯେ ଏଠି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ସରକାର କିଛି ଦୁର୍ନୀତିଖୋର ବରିଷ୍ଠ ଅଧିକାରୀମାନଙ୍କର ପାଖରେ ବୋଧେ ବନ୍ଧା ପଡ଼ିଛନ୍ତି।
ରଶ୍ମିତା ପଣ୍ଡା ବହୁତ ଚାଲାକ ଲୋକ, ଓଡ଼ିଶାର ଝିଅ ସେ। କିନ୍ତୁ କାହିଁକି କଲେ ମୁଁ ବୁଝିପାରୁନି। ଏତେ କ'ଣ ଯଦି ଖର୍ଚ୍ଚ ହେଲା, ଆଉ ନୂଆ ଘର କରିପାରିଥାନ୍ତେ। ଏକ ଉପସ୍ଥିତ ଅଫିସର ଧରିବା କଥା ଥିଲା ଯେ ତୁମେ କାହିଁକି ଏମିତି କରୁଛ, ତୁମେ ଏତେ ନାଁ କରିକି ଆସିଛ ନବରଙ୍ଗପୁରରେ, ନାଁ କରି ଏଠି କାହିଁ ବଦନାମ ହେବାକୁ ଯାଉଛ?